ଗତ ଗୁରୁବାର ଦିନ ନୀଳଗିରି ଥାନା ଦ୍ୱାରିକା ନିକଟରେ ବାଲେଶ୍ୱରର ଜଣେ ଅଳଙ୍କାର ଜୁଏଲାରୀର ମାଲିକ ଦିନେଶ ସାଙ୍ଘଭିଙ୍କ ନିକଟରୁ ତାଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସହ 10 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିଲେ ଲୁଟେରାମାନେ। ଯାହାକୁ ନେଇ ନୀଳଗିରି ପୁଲିସ ନିକଟରେ ଅଭିଯୋଗ ହେବାରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଲୁଟ୍ ହୋଇଥିବା ଟଙ୍କା ମଧ୍ୟରୁ 5,51,000 ଟଙ୍କା ଓ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସହ ପୁଲିସ ଛଅ ଜଣଙ୍କୁ ଗିରଫ କରିଛି। ଏଥିସହିତ ଅଭିଯୁକ୍ତମାନେ ବ୍ୟବହାର କରିଥିବା ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚାରିଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ନୀଳଗିରି ପୁଲିସ ସୂଚନା ଦେଇଛି।
ମୁଁ ପୋଷ୍ଟ କରିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।